ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆମ ପୁଅ କହିଛି ସାବିତ୍ରୀ ଭାର ଧରିକି ଆସିବା ପାଇଁ। ତେଣୁକରି ଏତେ କାମ ଭିତରେ ମୁଁ ଆଉ ଟିଫିନ୍ କରିନି। ବାସି ମଟର ତରକାରୀ ଟିକେ ଥିଲା, ପିଆଜ ପକେଇକି ତାକୁ ଖାଇନେଲି। ଖାଇ ନେଇକି ଯାଇକି ରୋଷେଇ ବସେଇଦେନି। ରୋଷେଇରେ ଆଜି ବେଶୀ କିଛି କରିନାହିଁ। ଭାତ, ମଟନ, ବାଇଗଣ ଚକଟା, ପୋଟଳ ଭଜା ଟିକେ କରିନେନି। ମଟନ କଷା ଟିକେ ଆଣିକି ଚାଖିଦେନି। ଚାଖି ଦେଇକି ଗନି ବାଡ଼ିଆଡ଼େ। ବାଡ଼ିଆଡ଼େ ଦୁଇଟା ଲୋକ କାମ କରୁଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଗନି। ଦେଖିବାକୁ ଗଲାବେଳକୁ କୁକୁଡ଼ାମାନେ କ'ଣ କରୁଛନ୍ତି, ମୋତେ ଦେଖିକି ଦୌଡ଼ୁଛନ୍ତି ଡରିକି। ସେଠି ଗଛ ମୂଳେ ଯାଇକି ଲୁଚିକି ରହିଲେଣି। ଦେଖୁନାହାନ୍ତି କେମିତି ଡରିକି ଠିଆ ହେଇଛନ୍ତି। ସେଠୁ ମୁଁ ଘରକୁ ପଳେଇ ଆସିନି। ପୁଅକୁ ଅପେକ୍ଷା କରିଛି କେତେବେଳେ ଆସିବ। ଲୋକମାନେ ଆସିଗଲେ ଧୁଆଧୁଇ ହେଇକି ଖାଇବା ପାଇଁ। ତାଙ୍କୁ ଦେଇଦେନି ଖାଇବା ପାଇଁ। ଯାହା ତାଙ୍କୁ ଦେଇ ଦେଇକି ତାପରେ ଗଡ଼ାଗଡ଼ି କରିଦେନି। ଅନଉ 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 ଆମ ପୁଅ ଆସିକି ଏଣ୍ଟ୍ରି କଲା। ଏଇ ଦେଖନ୍ତୁ, ଖାଲି ହାତରେ ସାଙ୍ଗମାନେ ଆସିଛି। ଭାବୁଛନ୍ତି କି? ନାଇଁ ନାଇଁ, ପୁଅ ହାତରେ ବ୍ୟାଗ୍ଟି ପଠେଇ ଦେଇଛି। ଏଇ ଦେଖୁନାହାନ୍ତି, ବ୍ୟାଗ୍ଟି ଥୁଆ ହେଇଛି। ଯାହା ହଉ, ପୁଅ ଆମର ଧୁଆ ଧୁଇ ହେଇକି ଆସିଗଲା। ପିଇସି ପୁତୁରା ବସିଗନୁ ଖାଇବା ପାଇଁ। ଦେଖ, ଆମ ପୁଅ କେମିତି ଝଡ଼ି ଯାଇଛି ଜିମ୍ ଯାଇକି। ମୁଁ କହିନି, ପୁଅ, ଟିକେ ମଟନ୍ ଖାଇକି ଟେଷ୍ଟ କଲୁ କେମିତି ହେଇଛି। ଆମ ପୁଅ ତାର ଝୋଳ ଟିକେ ଢାଳି ଗୋଳେଇକି ଖାଇକି ମୋତେ ସାର୍ଟିଫିକେଟ୍ ଦେଇଦେଲା, ଆଣ୍ଟି ଭଲ ହେଇଛି ବୋଲି। ଆମ ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଥିଲେ ନିଶ୍ଚିନ୍ତ ଫଲୋ କରିବେ। ଆମେ ଚାଲିଲୁ ଖାଇବା ପାଇଁ, ରହୁଛୁ, ବାଏ।